ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଶୋଭାଯାତ୍ରା, ସମାବେଶ ଉପରେ କଟକଣା ଲାଗିଥିବାରୁ ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ନେତା। ହେଲେ ଦୀର୍ଘ ଦିନ ହେବ ଗାଁକୁ ଆସୁନଥିବାରୁ ଓ ନିର୍ବାଚନ ସମୟରେ ଆସିଥିବାରୁ କେତେକ ସ୍ଥାନରେ ହଟହଟା ହୋଇଛନ୍ତି ନେତା।
ଆପଣ 2.5 ବର୍ଷରେ କେତେ ଥର କୁଜାଣି ପଞ୍ଚାୟତକୁ ଆସି ଲୋକଙ୍କୁ ଦର୍ଶନ କରିଛନ୍ତି?
ବିଧାୟକଙ୍କୁ ଗ୍ରାମବାସୀଙ୍କ ପ୍ରଶ୍ନ, 2.5 ବର୍ଷରେ କେତେ ଥର ଆସିଛ?
ଇଲେକ୍ସନ ପାଇଁ ଆପଣ କେବଳ ଆସିଛନ୍ତି ଭୁଆଁ ବୁଲେଇବା ପାଇଁ।
ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ଯାଇଥିବା ବେଳେ ଗ୍ରାମବାସୀଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ଦଶପଲ୍ଲା ବିଧାୟକ ରମେଶ ବେହେରା।
ଆଜି ଆସିବେ ପ୍ରତିଶ୍ରୁତି ଭୋଟ ଖଣ୍ଡେ ପାଇବା ପାଇଁ, ନହେଲେ କିଛି କାରଣ ନାହିଁ ଆପଣଙ୍କର।
ବିଧାୟକ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ଉପେନ୍ଦ୍ର ସାହୁ ଓ କର୍ମୀମାନଙ୍କ ସହ ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା କୃଜିମେଣ୍ଡି ପଞ୍ଚାୟତକୁ ଯାଇଥିଲେ। ବିଧାୟକ ପହଞ୍ଚିବା ପରେ ବସିବାକୁ ଲୋକେ ଚେୟାର ମଧ୍ୟ ଦେଇଥିଲେ। ହେଲେ ତାପରେ ଦେଖିବାକୁ ମିଳିଥିଲା ଗ୍ରାମବାସୀଙ୍କ ଭିତରେ ଥିବା ଅସନ୍ତୋଷ। ନିର୍ବାଚନ ପରେ 2.5 ବର୍ଷ ମଧ୍ୟରେ କେତେଥର ଆସିଛ ବୋଲି ପଚାରିବା ସହ ଏବେ କାହିଁକି ଆସିଛ ବୋଲି ପ୍ରଶ୍ନ କରିଥିଲେ। କହିଥିଲେ, ପ୍ରତିଶ୍ରୁତି ଦରକାର ନାହିଁ, କାମ ଦରକାର।
ଆପଣ 2.5 ବର୍ଷରେ କେତେ ଥର କୁଜାଣି ପଞ୍ଚାୟତକୁ ଆସି ଲୋକଙ୍କୁ ଦର୍ଶନ କରିଛନ୍ତି? ଇଲେକ୍ସନ ପାଇଁ ଆପଣ କେବଳ ଆସିଛନ୍ତି ଭୁଆଁ ବୁଲେଇବା ପାଇଁ, କୌଣସି କିଛି କାରଣ ଏଟା ନାହିଁ।
ପ୍ରାର୍ଥୀଙ୍କୁ ବିରୋଧ କରି ପୋଷ୍ଟର, ଘର ଦେଲନି ଭୋଟ ମାଗନି। ଚାଳ ଛପର ଘରର ମାଟି କାନ୍ଥରେ ଲାଗିଛି ପୋଷ୍ଟର। ଆଉ ପୋଷ୍ଟରରେ ପଞ୍ଚାୟତରେ ପ୍ରାର୍ଥୀ ହୋଇଥିବା ନେତାଙ୍କୁ ଚେତାବନୀ ଦେଇଛନ୍ତି ଭୋଟର। ପୋଷ୍ଟରରେ ଲେଖା ହୋଇଛି, ଆଉ ମିଛ ପ୍ରତିଶ୍ରୁତି ଚଳିବ ନାହିଁ। ଯଦି ଘର ଖଣ୍ଡିଏ ଦେଲ ନାହିଁ, ତାହେଲେ ଭୋଟ ମାଗିବା ପାଇଁ ମଧ୍ୟ ଆମ ଦୁଆରକୁ ଆସନ୍ତୁ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ରାଜନୀତି ଚଳଚଞ୍ଚଳ ହୋଇଥିବା ବେଳେ ଏମିତି ଦୃଶ୍ୟ ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜହ୍ନବୁଢ଼ୀ ଗାଁରୁ।
ଆଉ ମିଛ ପ୍ରତିଶ୍ରୁତି ରହିବ ନାହିଁ କି ଚଳିବ ନାହିଁ। ଯଦି ଘର ଖଣ୍ଡିଏ ଦେଲେ ନାହିଁ, ତାହେଲେ ଭୋଟ ମାଗିବା ପାଇଁ ଆମ ଦୁଆରକୁ ଆସିବେ ନାହିଁ। ଆମମାନେ ନିଷ୍ପତ୍ତି ନେଇଛୁ, ଆଉ ଆପଣମାନଙ୍କର କୌଣସି କଥା ଆମେ ଶୁଣିବୁ ନାହିଁ।
ଆମେ ବି ଛାତ ପକା ଘର କରିପାରୁନୁ। ଆମେ ବି ତୁମକୁ ଆପତ୍ତି କରିକି ମାଗୁଛୁ। ଆଜି ଭୋଟ ପଡ଼ିଛି ବୋଲେ ଧାଇଁ ଆଉଛ, ଆମକୁ ଭୋଟ ଖଣ୍ଡେ ଦେଇଦିଅ। ଆଜି ଭୋଟ ଖଣ୍ଡେ ଦେଇଦେବୁ, ଆପଣ ପଳେଇଯିବେ। ହେଲେ ଆମେ ଆମର କାମ ନ କଲାରାକ ଆମେ ଭୋଟ ଦେଇପାରିବୁ।
ବିବାଦରେ ବିଧାୟକ ବଦ୍ରିଙ୍କ ପୁଅ ଦେବାଶିଷ। ନିଜ ଗାଁରେ ଦେବାଶିଷକୁ ଗ୍ରାମବାସୀଙ୍କ ବିରୋଧ। ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ଦାଦାଗିରିର ଭିଡିଓ ଅନେକ ସମୟରେ ସାମ୍ନାକୁ ଆସେ। ଏବେ ମଣ୍ଡିରେ ଧାନ ଉଠାକୁ ନେଇ ପୁଣି ଥରେ ବିବାଦକୁ ଆସିଛନ୍ତି ଦେବାଶିଷ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗଡ଼ା ସମବାୟ ସମିତିରେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ଧାନ ମଣ୍ଡିରେ ନ ଉଠିବାକୁ ନେଇ ଧମକ ଚମକ ଦେଉଥିବା ଭିଡିଓ ଭାଇରାଲ ହେଉଛି। ଦେବାଶିଷଙ୍କ ଏଭଳି କାର୍ଯ୍ୟକୁ କିଛି ଗ୍ରାମବାସୀ ବିରୋଧ କରିବାରୁ ସେ ଚାଲି ଯାଇଥିଲେ। କିନ୍ତୁ ପରେ ପୁଣି ନିଜ ସମର୍ଥକଙ୍କୁ ଧରି ପହଞ୍ଚିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦେବାଶିଷଙ୍କ ସମର୍ଥକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ, ଆନନ୍ଦପୁରରୁ ରୁଦ୍ର ପରିଡ଼ା ଓ ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।